ସଠିକ୍ ଫିଲ୍ ଦେବା ପାଇଁ, ଡ୍ରାମା ଦେବା ପାଇଁ ଏବଂ ପ୍ରସନ୍ନ ସାର୍ଙ୍କର କମ୍ପୋଜିସନ୍ ବହୁତ ମିଠା ଅଛି ଏବଂ ଆହୁରି ସୁନ୍ଦର ଗୀତଟାକୁ ଲେଖିଛନ୍ତି ପଞ୍ଚୁଭାଇ ପଞ୍ଚାନନ ନାୟକ। ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଦୁଃଖ ଯଦି ମୋର ଭାଗ୍ୟରେ ଲେଖା, ଦୁଃଖ ହଉ ମୋର ଜୀବନ, ଲୁହ ଯଦି ମୋର କପାଳେ ଲେଖା, ଲୁହ ହଉ ମୋର ଅଞ୍ଜନ।
ରଥଯାତ୍ରା ଗୀତରେ ସୁନ୍ଦର ଗୀତରେ ଆସୁଛି, ଦର୍ଶକ କେତେ ଆକୃଷ୍ଟ କରିବେ ଭାବୁଛନ୍ତି?
ନିହାତି ବହୁତ, ମାନେ ପ୍ରତ୍ୟେକଟି ୱାର୍ଡ଼ରେ ମୁଁ ଚେଷ୍ଟା କରିଛି ସଠିକ୍ ଫିଲ୍ ଦେବା ପାଇଁ, ଡ୍ରାମା ଦେବା ପାଇଁ ଏବଂ ପ୍ରସନ୍ନ ସାର୍ଙ୍କର କମ୍ପୋଜିସନ୍ ବହୁତ ମିଠା ଅଛି ଏବଂ ଲୋକଙ୍କୁ ନିହାତି ଭାବରେ ସେଇ ମିଠା ପଣ ମିଳିବ ଏବଂ ମହାପ୍ରଭୁଙ୍କର ସେଇ ମିଠା ମିଠା ଅବଢ଼ା ନିହାତି ମିଳିବ। ଦର୍ଶକମାନଙ୍କୁ କହିବି, ଏମିତି ଭଜନ ଶୁଣୁଥାନ୍ତୁ, ଭଜନରେ ଭଜି ଯାଆନ୍ତୁ, ମହାପ୍ରଭୁଙ୍କୁ ଏମିତି ଭଲ ପାଉଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଏମିତି ଭଲ ପାଉଥିବେ। ଜୟ ଶ୍ରୀ ଜଗନ୍ନାଥ।
ସୁନ୍ଦର ଗୀତଟିଏ ରିଲିଜ ହଉଛି, ଆପଣ ଗାଇଛନ୍ତି, ତ ତାକୁ ନେଇ କଣ କହିବେ ରଥଯାତ୍ରା ଉପଲକ୍ଷେ?
ବହୁତ ସୁନ୍ଦର ଗୀତଟି ହେଇଛି, ଦୁଃଖ ଯଦି ମୋର ଭାଗ୍ୟରେ ଲେଖା। ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପ୍ରସନ୍ନ ସାର୍ ଏବଂ ଆହୁରି ସୁନ୍ଦର ଗୀତଟାକୁ ଲେଖିଛନ୍ତି ପଞ୍ଚୁଭାଇ ପଞ୍ଚାନନ ନାୟକ। ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କୃଷ୍ଣା ସୌରଭକୁ, ଏତେ ସୁନ୍ଦର ଆରେଞ୍ଜମେଣ୍ଟସ୍ କରିଛି। ଆଣ୍ଡ ଏଇ ଗୀତଟିର ପ୍ରଡ୍ୟୁସର ରହିଛନ୍ତି ରାଜୀବ ସ୍ୱାଇଁ ସାର୍। ତ ଏତେ ସୁନ୍ଦର ଗୀତ ମହାପ୍ରଭୁଙ୍କର ସମସ୍ତଙ୍କ ମନକୁ ଛୁଇଁବ।